ମାଲ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଗଡ଼ିଶୀଳା ଘାଟିରେ ଆଜି ସିମେଣ୍ଟ ବୁହା ମାଲ ବୋଝେଇ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜକୁ ବହୁ ଥର ସରକାରଙ୍କୁ ଓ ପ୍ରଶାସନକୁ ଅବଗତ କଲେ ବି ଘାଟି ପ୍ରତି ଦୃଷ୍ଟି ଦେଉନଥିବାରୁ ଦୁର୍ଘଟଣା ହେଉଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏହି ଘାଟିରେ ସିଗ୍ନାଲ ନଥିବାରୁ ପ୍ରତ୍ୟେକ ଦିନ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ରାଇକିଆ ବ୍ଲକର ମଣ୍ଡାକିଆ ଗ୍ରାମ ପଞ୍ଚାୟତର ଗଡ଼ିଶିଳା ଘାଟିରେ ବ୍ରେକ୍ ଫେଲ୍ ହୋଇ ଭାରସାମ୍ୟ ହରାଇ 12 ଚକିଆ ଟ୍ରକ୍ଟି ଆକ୍ସିଡେଣ୍ଟ ହୋଇଥିବା ଦେଖିବାକୁ ମିଳିଛି। ଗାଡ଼ିର ନମ୍ବର ହେଉଛି OD 15 J 6557। ଏହି ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାସ୍ଥଳରେ ରାଇକିଆ ପୋଲିସ ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।